ଶୀତଳ ଷଷ୍ଠୀରେ ସମ୍ବଲପୁର ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୀତଳ ଷଷ୍ଠୀ ସମ୍ବଲପୁରକୁ ନୂଆ ପରିଚୟ ଦେଇଛି। ଲୋକଙ୍କୁ ପ୍ରସାଦ ବାଣ୍ଟିଲେ, ସମ୍ବଲପୁରର ଗଳିକନ୍ଦି ବୁଲି ମହାଦେବଙ୍କ ଦର୍ଶନ କଲେ। ବିକଶିତ ସମ୍ବଲପୁର ଓ ବିକଶିତ ଓଡ଼ିଶାର ସ୍ୱପ୍ନ ଶୀଘ୍ର ସାକାର ହେଉ, ମହାଦେବ ଓ ମା ପାର୍ବତୀଙ୍କୁ କଲେ ପ୍ରାର୍ଥନା। ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରାରେ ସାମିଲ ହେବା ସହ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ଶୀତଳ ଷଷ୍ଠୀ ହେଉଛି ଲୋକକଳା, ଲୋକବାଦ୍ୟ, ଲୋକନୃତ୍ୟ ଓ ଲୋକଗୀତର ମହାସଙ୍ଗମ। ଶୀତଳ ଷଷ୍ଠୀ ଭଳି ଶୁଭ ଅବସରରେ ସମ୍ବଲପୁର ସହରକୁ ସୁନ୍ଦର ଓ ଆଧୁନିକ କରିବା ଦିଗରେ ଅନେକ ପଦକ୍ଷେପର ଶୁଭାରମ୍ଭ ହୋଇଛି। ଏସବୁ ସୁବିଧା କଳା ଓ ସଂସ୍କୃତିର ସହର ସମ୍ବଲପୁରକୁ ଅଧିକ ସୁନ୍ଦର କରିବା ସହ ସାଧାରଣ ଜନତାଙ୍କ ଯାତାୟାତ, ଗମନାଗମନ ଓ ଜୀବନଶୈଳୀକୁ ସୁଗମ କରିବ। ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ ସମ୍ବଲପୁରର ଗାରିମାକୁ ବୃଦ୍ଧି କରିବାରେ ଆମ ସମସ୍ତଙ୍କ ସହଯୋଗ ରହିବା ଦରକାର ବୋଲି କେନ୍ଦ୍ରମନ୍ତ୍ରୀ ମତ ପ୍ରକାଶ କରିଛନ୍ତି। ସେଭଳି କୁଚିଣ୍ଡା ସବଡିଭିଜନ ଜନମକିରା ବ୍ଲକସ୍ଥିତ ଶ୍ରୀ ଶଗଡ଼େଶ୍ୱର ମନ୍ଦିରରେ ଦର୍ଶନ କରିବା ସହ ଶୀତଳଷଷ୍ଠୀ ଯାତ୍ରା ଏବଂ ଶଗଡ଼େଶ୍ୱର ମହୋତ୍ସବରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ଏହା ବ୍ୟତୀତ ସିନ୍ଦୁର ପଙ୍କ ତାରକେଶ୍ୱରାୟ ମନ୍ଦିର ସମେତ ଶ୍ରୀ ପ୍ରଧାନ ମାନେଶ୍ୱର ମନ୍ଦିର, ସ୍ୱପ୍ନେଶ୍ୱର ବାବାଙ୍କ ମନ୍ଦିର, ଗୁଡ଼େଶ୍ୱର ବାବା ଆଦି ଅନେକ ମନ୍ଦିରରେ ମଧ୍ୟ ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହୋଇଥିଲେ। ତେବେ ସମ୍ବଲପୁର କ୍ଷେତରାଜପୁରରେ ମାରୱାଡ଼ି ଯୁବମଞ୍ଚ ଓ ସମ୍ବଲପୁର ଉଦୟ ଷ୍ଟାର୍ସ ତରଫରୁ ଆୟୋଜିତ ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହୋଇ ଅତ୍ୟନ୍ତ ଖୁସି ଅନୁଭବ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଶୀତଳଷଷ୍ଠୀ ଯାତ୍ରା ସମ୍ବଲପୁର ଭଳି ଧାର୍ମିକ ସହରକୁ ଏକ ନୂତନ ପରିଚୟ ଦେଇଛି। ଥାଳି ଉଠା, ପତର ପେଣି, ଗୁଆଗୁଣା, ଦେବ ନିମନ୍ତ୍ରଣ ଏବଂ ଦେବ ବିବାହ ଇତ୍ୟାଦି ପରମ୍ପରା ଏହି ପର୍ବର ବିଶେଷତ୍ୱ। ମହାଦେବ ଓ ମାତା ପାର୍ବତୀଙ୍କର ଏହି ଅନନ୍ୟ ପରମ୍ପରା ଲୋକମାନଙ୍କୁ ଭକ୍ତିରେ ସମର୍ପିତ ହେବାର ଏକ ମହାନ ଅବସର ଦେଇଛି। ଏଭଳି ଶୁଭ ଅବସରରେ ଭକ୍ତମାନଙ୍କୁ ପ୍ରସାଦ ବିତରଣ କରିବା ମୋର ସୌଭାଗ୍ୟ ଏବଂ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ଆଶୀର୍ବାଦରୁ ବିକଶିତ ସମ୍ବଲପୁର ଓ ବିକଶିତ ଓଡ଼ିଶାର ସ୍ୱପ୍ନ ଶୀଘ୍ର ସାକାର ହେଉ, ଏହା ମୋର କାମନା ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।